ନମସ୍କାର friends, once again welcome back to our YouTube channel Technical Krishna। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଜାଣିବାକୁ ପାଇବେ ଆପଣ କିପରି SEBC certificate କିମ୍ବା OBC certificate ପାଇଁ ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ ପ୍ରୋସେସ୍ କ'ଣ ରହିଛି, ପୁରା ଡିଟେଲ୍ସରେ ଷ୍ଟେପ୍ ବାଇ ଷ୍ଟେପ୍ ଅନଲାଇନରେ ଆପଣ କେମିତି ଘରେ ବସି ଆବେଦନ କରିପାରିବେ, ତ ଏହି ଭିଡ଼ିଓରେ ଜାଣିବା। SEBC certificate କିମ୍ବା OBC certificate ଆବେଦନ ପ୍ରୋସେସ୍ ପୁରା ସମାନ। ତେଣୁ ଆପଣ ଯଦି ଚାହୁଁଛନ୍ତି SEBC କିମ୍ବା OBC certificate apply କରିବାକୁ, ଏହି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣ SEBC କିମ୍ବା OBC ସାର୍ଟିଫିକେଟ୍କୁ ଅତି ସହଜରେ ଆବେଦନ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। କିନ୍ତୁ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଠିକ୍ ଅଛି? ତ ଫ୍ରେଣ୍ଡ, ପ୍ରଥମେ ଆପଣ କୌଣସି ଏକ ବ୍ରାଉଜରକୁ ଓପେନ୍ କରିଦେବେ। ଦେଖନ୍ତୁ, ଏଠି ମୁଁ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିନେଇଛି। ଓପେନ୍ କରିସାରିଲା ପରେ ସର୍ଚ୍ଚ ଅପସନ୍ରେ ଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କରିଦେବେ। ଠିକ୍ ଅଛି? ଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏପରି ଏକ ପେଜ୍ ଓପେନ୍ ହୋଇ ଆସିବ। ଦେଖନ୍ତୁ, ଏଠି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଅଛି, ଏଠାରେ ସିମ୍ପଲି କ୍ଲିକ୍ କରିଦେବେ। ଠିକ୍ ଅଛି? ସିମ୍ପଲି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏପରି ଏକ ପେଜ୍ ଓପେନ୍ ହେଇ ଆସିଯିବ। ଠିକ୍ ଅଛି? ତ ଦେଖନ୍ତୁ, ଆମେ ଇ ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍କୁ ଆସିଯାଇଛନ୍ତି। ଆସିଗଲା, ଦେଖନ୍ତୁ, ଲଗ୍ଇନ୍ ଅପସନ୍ ଅଛି, ଏଠାରେ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଅନ୍ୟ ଏକ ପେଜ୍ଟି ଓପେନ୍ ହେଇ ଆସିବ। ଦେଖନ୍ତୁ, ଏଠି ଲଗ୍ଇନ୍ ଅଛି, ଲଗ୍ଇନ୍ ID। ଯଦି ଆପଣ ଆଗରୁ ଲଗ୍ଇନ୍ ହେଇଥାନ୍ତି, ତାହେଲେ ଏଠି ଲଗ୍ଇନ୍ ID password ଦେଇ ଆପଣ ଲଗ୍ଇନ୍ ହୋଇପାରିବେ। ନଚେତ୍ ଏହାର ଲିଙ୍କଟି ଟେଲିଗ୍ରାମରେ ଦେଇଦେଇଛି। ଟେଲିଗ୍ରାମରେ କ୍ଲିକ୍ କରି ନୂଆରେ କେମିତି ରେଜିଷ୍ଟର ହେଉଛି ଜାଣିପାରିବେ। ଠିକ୍ ଅଛି? ତ ଫ୍ରେଣ୍ଡ, ଫାଷ୍ଟ ଏଠି ମୁଁ ଲଗ୍ଇନ୍ ID ଦେଇଦେଉଛି। ଲଗ୍ଇନ୍ ID ଦେଇ ସାରିଲା ପରେ ID ପାସୱାର୍ଡ଼ଟି ଦେଇଦେଉଛି। ପାସୱାର୍ଡ଼ଟି ଦେଇସାରିଲା ପରେ ଦେଖନ୍ତୁ, କ୍ୟାପଚାଟି ଅଛି, କ୍ୟାପଚାଟିକୁ ଫିଲ୍ କରିଦେବେ। ଠିକ୍ ଅଛି? ତ ଏଠାରେ ମୁଁ କ୍ୟାପଚାକୁ ଫିଲ୍ କରିଦେଉଛି। ଫିଲ୍ କରିସାରିଲା ପରେ ଲଗ୍ଇନ୍ ଅପସନ୍ ଅଛି, ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି? କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଅନ୍ୟ ଏକ ପେଜ୍ଟି ଓପେନ୍ ହେଇ ଆସିବ। ଠିକ୍ ଅଛି? ଦେଖନ୍ତୁ, ଏଠାରେ କେତେ ଗୁଡ଼ାକ କ'ଣ ଲେଖା ଅଛି, କିନ୍ତୁ ଏଠି ଦେଖନ୍ତୁ, ଆପ୍ଲାଏ ଫର୍ ସର୍ଭିସ୍ ଅଛି, ଏଠାରେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସ୍, ତ ଏଠାରେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଅନ୍ୟ ଏକ ପେଜ୍ଟି ଓପେନ୍ ହେଇ ଆସିବ। ଓପେନ୍ ହେଇ ଆସିଲେ ଦେଖନ୍ତୁ, ଏଠି କେତେ ଗୁଡ଼ାକ ଯେଉଁ ଯେଉଁ କ୍ୟାଟେଗୋରୀ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏ ସର୍ଭିସ୍ ଗୁଡ଼ାକ ଅଛି। ତ ଏଠାରେ ଦେଖନ୍ତୁ, ସର୍ଚ୍ଚ ଅପସନ୍ ଅଛି। ସର୍ଚ୍ଚ ଅପସନ୍ରେ କ୍ଲିକ୍ କରି ଦେଖନ୍ତୁ, OBC ଲେଖିଦେବେ। OBC ଲେଖି ସାରିଲା ପରେ ଦେଖନ୍ତୁ, ଇସ୍ୟୁସ୍ ଅଫ୍ OBC certificate, ଏଠାରେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଅନ୍ୟ ଏକ ପେଜ୍ଟି ଓପେନ୍ ହେଇ ଆସିଯିବ। ଠିକ୍ ଅଛି? ଦେଖନ୍ତୁ, ଏଠି ମୋ ଅନ୍ୟ ଏକ ପେଜ୍ଟି ଓପେନ୍ ହେଇ ଆସିଛି। ଲେଖା ଅଛି, applicant for issues of caste certificate other backward classes in the state of Odisha। OBC certificate ପାଇଁ ଆମକୁ ଏଇ ଫର୍ମଟି ଫିଲ୍ଅପ୍ କରିବାର ଅଛି। ଦେଖନ୍ତୁ, ଏଠି ସଲ୍ୟୁସନ୍ ଅଛି। ସଲ୍ୟୁସନ୍ରେ ମିସ୍, ମିଷ୍ଟର, ମିସେସ୍ ଅଛି। ତ ଆପଣ ଯେଉଁଟା ବି ସିଲେକ୍ଟ କରିବେ, ସିଲେକ୍ଟ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠି ଆପ୍ଲିକେଣ୍ଟ ନେମ୍ଟି ଅଛି, ଆପ୍ଲିକେଣ୍ଟ ନେମ୍ଟି ଏଠି ଲେଖିଦେବେ। ତାପରେ ଦେଖନ୍ତୁ, ଜେଣ୍ଡର ଅଛି। ଜେଣ୍ଡରରେ ମେଲ୍ ଫିମେଲ୍ ଅଛି, ମେଲ୍ ଫିମେଲ୍କୁ ସିଲେକ୍ଟ କରିନେବେ। ଦେଖନ୍ତୁ, ଏଠି ମ୍ୟାରେଜ୍ ଷ୍ଟାଟସ୍ ଅଛି। ମ୍ୟାରେଜ୍ ଷ୍ଟାଟସ୍ରେ ଆପଣ ମ୍ୟାରିଡ୍ ଥିଲେ ମ୍ୟାରିଡ୍ କରିବେ, ଅନମ୍ୟାରିଡ୍ ଥିଲେ ଅନମ୍ୟାରିଡ୍ କରିବେ। ତାପରେ ଏଜ୍କୁ ସିଲେକ୍ଟ କରିନେବେ। ଆପଣଙ୍କ ଏଜ୍ଟି ଯେତେ ଅଛି, ଏଇଠିକୁ ଏଜ୍ଟି ଲେଖିଦେବେ। ତାପରେ ଫାଦର୍ସ ନେମ୍ ଲେଖିଦେବେ। ଠିକ୍ ଅଛି? ତାପରେ ମଦର୍ସ ନେମ୍ ଲେଖିଦେବେ। ଠିକ୍ ଅଛି? ତାପରେ ମୋବାଇଲ ନମ୍ବର, ଆପଣଙ୍କ ଯେଉଁ ମୋବାଇଲ ନମ୍ବରଟି ଅଛି, ମୋବାଇଲ ନମ୍ବରଟି ଲେଖିଦେବେ। ଦେଖନ୍ତୁ, ଏଠି ଆଧାର କାର୍ଡ଼ ନମ୍ବରଟି ଆପଣଙ୍କ ମେଣ୍ଡେଟୋରୀ ନାହିଁ, ତ ଏଠି ଦେଲେ ହେବ କିମ୍ବା ନ ଦେଲେ ହେବ। ତାପରେ ଇମେଲ୍ ଆଇଡି ବି ସେହିପରି। ତାପରେ ଦେଖନ୍ତୁ, ରିଲିଜନ୍ ଅଛି। ରିଲିଜନ୍ରେ ଆପଣ ହିନ୍ଦୁ, ମୁସଲିମ ଯାହା ବି ଅଛି, ତାକୁ ସିଲେକ୍ଟ କରିଦେବେ। ଠିକ୍ ଅଛି? ତାପରେ ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣ ପ୍ରେଜେଣ୍ଟ ଆଡ୍ରେସ୍କୁ ଫିଲ୍ କରିଦେବେ। ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ଅଛି, ଫାଷ୍ଟ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେବେ। ଠିକ୍ ଅଛି? ତ ଏଠି ମୁଁ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେଉଛି। ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିସାରିଲା ସବ୍ ଡିଭିଜନ୍ ଅଛି, ସବ୍ ଡିଭିଜନକୁ ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ, ଏଠି ମୁଁ ସବ୍ ଡିଭିଜନକୁ ସିଲେକ୍ଟ କରିନେଇଛି। ତାପରେ ଆପଣଙ୍କ ଯେଉଁ ତହସିଲ ଅଛି, ତାପରେ ତହସିଲକୁ ଫିଲ୍ କରିଦେବେ। ଠିକ୍ ଅଛି? ତାପରେ ଆପଣଙ୍କ ଯେଉଁ ପ୍ରକାର ଭିଲେଜଟି ଅଛି, ତ ଭିଲେଜକୁ ଏଠି ସିଲେକ୍ଟ କରିଦେବେ। ଦେଖନ୍ତୁ, ଏଠି ମୁଁ ଭିଲେଜକୁ ସିଲେକ୍ଟ କରିନେଇଛି। ଭିଲେଜ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏଠି RI ଅଛି। RIଟି ତା ଅଛି, ଅଟୋମେଟିକ୍ ଏଠି ଶୋ କରିଯିବ। ତ ଏଠାରେ ତାକୁ ସିଲେକ୍ଟ ବି କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କ ଯଦି ହାଉସ୍ ନମ୍ବର ଜାଣିଥିବେ, ହାଉସ୍ ନମ୍ବରଟି ଦେବେ। ତାପରେ ଆପଣଙ୍କର ପୋଷ୍ଟ ଅଫିସଟି ଦେଇଦେବେ। ତାପରେ ପୋଲିସ ଷ୍ଟେସନ୍ ଅଛି, ପୋଲିସ ଷ୍ଟେସନକୁ ଦେଇଦେବେ। ତାପରେ ଆପଣଙ୍କ ଏରିଆ ଯେଉଁ ପିନ୍ଟି ଅଛି, ପିନ୍ଟିକୁ ଏଠି ଫିଲ୍ କରିଦେବେ। ଠିକ୍ ଅଛି? ପିନ୍କୁ ଫିଲ୍ କରିସାରିଲା ପରେ ଦେଖନ୍ତୁ, ଏଠି ଲୋକେସନ୍ ଡିଟେଲ୍ସ, ପ୍ରେଜେଣ୍ଟ ଆଡ୍ରେସ୍, ଯେ ଆପଣଙ୍କ ଲୋକେସନ୍ରେ କେଉଁ ଆଡ୍ରେସ୍ରେ ରହିଛି। ଯଦି ଆପଣଙ୍କ ସହର ଯଦି ରହୁଛନ୍ତି, ତାହେଲେ ଏଠି ଉର୍ବାନକୁ ସିଲେକ୍ଟ କରିବେ। ଯଦି ଆପଣ ଗାଁରେ ରହୁଛନ୍ତି, ଗାଁକୁ ରୁରାଲକୁ ସିଲେକ୍ଟ କରିବେ। ଯଦି ଆମେ ଗାଁରେ ରହୁଛନ୍ତି, ସେଥିପାଇଁ ରୁରାଲକୁ ସିଲେକ୍ଟ କରିଦେବେ। ସିଲେକ୍ଟ କରି ସାରିଲା ପରେ ସେହିପରି ଦେଖନ୍ତୁ, ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେବେ ପ୍ରଥମେ। ତ ଏଠି ମୁଁ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେଇଛି। ତାପରେ ଆପଣ ଯେଉଁ ବ୍ଲକ୍ ଅଛି, ବ୍ଲକ୍କୁ ସିଲେକ୍ଟ କରିଦେବେ। ତାପରେ ଆପଣଙ୍କ ଯେଉଁ ପଞ୍ଚାୟତ ଅଛି, ପଞ୍ଚାୟତକୁ ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କ ଗାଁକୁ ସିଲେକ୍ଟ କରିଦେବେ। ଗାଁକୁ ସିଲେକ୍ଟ କରିସାରିଲା, ସବମିଟର ସେମ୍ ଏଜ୍ ଆପ୍ଲିକେଣ୍ଟ।
ତାପରେ ଯଦି ଆପଣଙ୍କୁ 18 ବର୍ଷରୁ ଅଧିକ ହେଇଥିବ, ତାପରେ ସେ ୟେସ୍ ଅଟୋମେଟିକ୍ ଆସିଯିବ। ଯଦି ଆପଣଙ୍କ 18 ବର୍ଷରୁ ଅଧିକ ନ ହେଇଥିବ, ଦେନ୍ ନୋ ଅଛି। ନୋ ଦେଲେ ଆପଣ ସବମିଟଙ୍କ ନେମ୍ ଦେଇଦେବ ଆଉ ରିଲେସନ୍ରେ କ'ଣ ହେବ ସେଇଟାକୁ ଦେଇଦେବ। ଯଦି ଆପଣ ବାପା ନାଁ ଦେଇଦେବେ, ତାହେଲେ ଫାଦରଙ୍କ ନେମ୍ ଦେଇଦେବ। ତାପରେ ଅଦର ଡିଟେଲ୍ସରେ କ'ଣ ରହିଛି? ଆପ୍ଲିକେଣ୍ଟର ଫଟୋ ସାଇଜ୍ଟି 20 କେବିରୁ 250 କେବି ଭିତରେ ହୋଇଥିବାକୁ ପଡ଼ିବ। ତାପରେ ଦେଖନ୍ତୁ, ପର୍ପଜ୍ଟି ଅଛି। ପର୍ପଜ୍ରେ ଯଦି ଆପଣ ସର୍ଭିସ୍ କରିବାକୁ ଚାହୁଁଛନ୍ତି, ସର୍ଭିସ୍ ଲେଖିଦିଅନ୍ତୁ। ଯଦି ଆପଣ ସ୍କଲାରସିପ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସ୍କଲାରସିପ୍ ଲେଖିଦିଅନ୍ତୁ। ଏଠି ଆପଣ ଯାହା କରିବାକୁ ଚାହୁଁଛନ୍ତି, ତାହା ଲେଖିଦିଅନ୍ତୁ। ଠିକ୍ ଅଛି। ତାପରେ ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ ଅଛି। ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ଆପଣଙ୍କର ସମାନ ଅଛି, ତାହେଲେ ଏଠି ୟେସ୍ରେ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି। ୟେସ୍ରେ କ୍ଲିକ୍ କରିସାରିଲା ଦେଖନ୍ତୁ, ଅଟୋମେଟିକ୍ ଫିଲ୍ ହେଇଯିବ। ଫିଲ୍ ହୋଇସାରିଲା ପରେ ଦେଖନ୍ତୁ, ଏଠି ଲୋକେସନ୍ ଡିଟେଲ୍ସ, ପରମାନେଣ୍ଟ ଆଡ୍ରେସ୍, ତ ଏଠାରେ ତାକୁ ସିଲେକ୍ଟ କଲେ ହେବ, ନ କଲେ ବି ହେବ। ଠିକ୍ ଅଛି। ତାପରେ ଦେଖନ୍ତୁ, ପ୍ୟାରେଣ୍ଟ ଡିଟେଲ୍ସ। ପ୍ୟାରେଣ୍ଟ ଡିଟେଲ୍ସରେ ଦେଖନ୍ତୁ, ଏଠି ସବୁକୁ ନୋ କରିଦିଅନ୍ତୁ। ଯଦି ଆପଣଙ୍କ ବାପା ଯଦି କୌଣସି ସର୍ଭିସ୍ ଯଦି କରିଥିବେ, ଗଭର୍ଣ୍ଣମେଣ୍ଟ ସର୍ଭିସ୍, ତାହେଲେ ଏଠି ସିଲେକ୍ଟ କରି ତାକୁ ଅନ୍ୟ କିଛି ଦେଇଦେବାକୁ ପଡ଼ିବ। ଠିକ୍ ଅଛି। ତ ଏଠାରେ ମୁଁ ସବୁକୁ ନୋ କରିଦେଉଛି। ନୋ କରିସାରିଲା ପରେ ଦେଖନ୍ତୁ, ଅଦର ମାର୍କ ରିମାର୍କ ଅଛି, ତ ଏଠାରେ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ଠିକ୍ ଅଛି। ତାପରେ ଅଛି କେସ୍ ଡିଟେଲ୍। କେସ୍ ଡିଟେଲ୍ରେ ଆପଣ ଯେଉଁ କେସ୍ଟି ଅଛି, ସେଇ କେସ୍ଟିକୁ ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ, ଏଠି ମୁଁ କେସ୍ ଡିଟେଲ୍ ସିଲେକ୍ଟ କରିନେଉଛି। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ତାପରେ ଅଛି ସବ୍ କେସ୍। ସବ୍ କେସ୍ଟି ସିଲେକ୍ଟ କଲେ ହେବ, ନ କଲେ ହେବ, ଛାଡ଼ନ୍ତୁ, ଏଇଟା ଛାଡ଼ି ଦିଅନ୍ତୁ ବ୍ଲାଙ୍କରେ। ତାପରେ ରିଜୁଲେସନ୍ ନମ୍ବର, ତା ସେ ଏଇଟାକୁ ସିଲେକ୍ଟ କରିଦେଲେ ଅଟୋମେଟିକ୍ ଫିଲ୍ ହେଇଯିବ। ତାପରେ ରିଜୁଲେସନ୍ ଡେଟ୍ ଅଟୋମେଟିକ୍ ଫିଲ୍ ହେଇଯିବ। ତାପରେ ଦେଖନ୍ତୁ, ଏ ଯାକ ବ୍ଲାଙ୍କ ଅଛି, ଏଟା ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ଠିକ୍ ଅଛି। ତାପରେ ଡିକ୍ଲାରେସନ୍ ଅଛି। ଡିକ୍ଲାରେସନ୍ ଆପଣ ପଢ଼େଇକିରି ଡିକ୍ଲାରେସନ୍ ୟେସ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ପ୍ଲେସ୍ ଅଛି। ପ୍ଲେସ୍ରେ ଆପଣ ଯେଉଁ ଗାଁ ନାଁଟି ଅଛି, ଗାଁ ନାଁଟିକୁ ଲେଖିଦିଅନ୍ତୁ। ଲେଖି ସାରିଲା ପରେ ଏଠି I agri ଅଛି, I agri click କରିଦିଅନ୍ତୁ। ତାପରେ ଦେଖନ୍ତୁ, ୱାର୍ଡ଼ ଭେରିଫିକେସନ୍ଟି ଆପଣଙ୍କୁ ଦେବାକୁ ପଡ଼ିବ। ଏଠାରେ ଦେଖନ୍ତୁ, ମୁଁ ୱାର୍ଡ଼ ଭେରିଫିକେସନ୍ଟି ଦେଇଦେଉଛି। ୱାର୍ଡ଼ ଭେରିଫିକେସନ୍ ଦେଇସାରିଲା ପରେ ଦେଖନ୍ତୁ, ତାପରେ ଏଠି ସବମିଟ୍ ଅପସନ୍ ଅଛି। ସବମିଟ୍ ଅପସନ୍ରେ ସିଲେକ୍ଟ କରିନେବେ। ସବମିଟ୍ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏପରି ଏକ ପେଜ୍ଟି ଓପେନ୍ ହେଇ ଆସିବ। ଓପେନ୍ ହେଇ ଆସିଲେ ଦେଖନ୍ତୁ, ଏଠି ଆଟାଚ୍ NS ଅଛି ଆଉ ଗୋଟେ ଏଡ଼ିଟ୍ ଅଛି। ଆପଣ ଯଦି କେଉଁଠି ଭୁଲ ଥିବ, ତାହେଲେ ଏଡ଼ିଟ୍ ଅପସନ୍କୁ କ୍ଲିକ୍ କରି ତାକୁ ଠିକ୍ କରିନେବେ, ନଚେତ୍ ଏଠି ଆଟାଚ୍ NS ଅଛି, ସେଟାକୁ କ୍ଲିକ୍ କରିଦେବେ। ଠିକ୍ ଅଛି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏପରି ଏକ ପେଜ୍ଟି ଓପେନ୍ ହେଇଯିବ। ଦେଖନ୍ତୁ, ଏଠି ଆଇଡେଣ୍ଟି ପ୍ରୁଫ୍, ଏଠି ଆଇଡେଣ୍ଟି ପ୍ରୁଫ୍କୁ ସିଲେକ୍ଟ କରି ଏଠି ଆଇଡେଣ୍ଟି ପ୍ରୁଫ୍କୁ ସିଲେକ୍ଟ କରିନେବେ। ଠିକ୍ ଅଛି। ଆଇଡେଣ୍ଟି ପ୍ରୁଫ୍ରେ ଯେଉଁ ଆପଣଙ୍କର ଆଧାର କାର୍ଡ଼ଟି ଅଛି, ଆଧାର କାର୍ଡ଼ଟିକୁ ଏଠି ଚୁଜ୍ ଫାଇଲ୍ରେ କ୍ଲିକ୍ କରି ତାକୁ ଦେଇଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ସେଲ୍ଫ ଡିକ୍ଲାରେସନ୍ ଅଛି। ସେଲ୍ଫ ଡିକ୍ଲାରେସନ୍ରେ କ୍ଲିକ୍ କରି ଆପଣଙ୍କ ଯେଉଁ ଶିଶୁ ଅଛି, ଶିଶୁ ସହିତ ଆଟାଚ୍ କରି ସେଲ୍ଫ ଡିକ୍ଲାରେସନ୍କୁ ଚୁଜ୍ ଫାଇଲ୍ରେ ଦେଇଦେବେ। ତାପରେ କପି ଅଫ୍ RR ଅଛି। କପି ଅଫ୍ RR ଯେ ଆପଣଙ୍କ ଜମିଟି ଆପଣଙ୍କ ବାପାଙ୍କ ନାଁରେ ଥିବ, ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କ ଯେଉଁ ଜମି ପଟ୍ଟାଟି ଅଛି, ସେଇଠି ସିଲେକ୍ଟ କରି ଚୁଜ୍ ଫାଇଲ୍ରେ ଦେଇଦେବେ। ତାପରେ ସେଭ୍ NS ଅଛି, ସେଭ୍ NSରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ OBC ସାର୍ଟିଫିକେଟ୍ଟି ଆପ୍ଲାଏ ହୋଇସାରିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଏକ୍ନୋଲେଜ୍ ନମ୍ବରଟି ଆସିଯାଉଛି, ଯେଉଁଥିରେ EOBC 2023 କରି ଆସିଯାଇଛି। ସେଇଟାକୁ ଆପଣ ଚାହିଁକି ଚେକ୍ କରିପାରିବେ ଆଉ ଆପଣଙ୍କ ସାର୍ଟିଫିକେଟ୍ଟି ହେଇଛି କି ନା ନାହିଁ ଜାଣିପାରିବେ। ଆଜିର ଭିଡ଼ିଓରେ ଏତିକି ହିଁ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ କେଉଁଠି ଡାଉଟ୍ ଥିଲେ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବାକୁ ହେଲେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ କ୍ରିଷ୍ଣାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ଧନ୍ୟବାଦ।